ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଜୁନ୍ ମାସର ମାସିକ ରାଶିଫଳ। ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁନ୍ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହୋଇ ରହିବାକୁ ପଡ଼ିବ, ତାହା ମୁଁ ସବୁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ଆପଣ ଗୋଟି ଗୋଟି କରି ଜାଣିବାକୁ ପାଇବେ। ଏବଂ ତା ସହ ଏହି ଜୁନ୍ ମାସରେ ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ସେଥିପାଇଁ କିଛି ଉପାୟ ମଧ୍ୟ ଭିଡ଼ିଓର ମଝିରେ ଟିପ୍ସ ସହ କୁହାଯାଇଛି। ଦେଖନ୍ତୁ, ବେଳେବେଳେ ଆମେ ଆମ ଜୀବନରେ ହଠାତ୍ ପରିବର୍ତ୍ତନ ଆମେ ଦେଖିବାକୁ ପାଇଥାଉ। ହଠାତ୍ ମାନେ ବେଳେବେଳେ ଆମ ସାଙ୍ଗସାଥିମାନେ ଆମ ସହିତ ବଢ଼ିଆ ମିଶିଥାନ୍ତି, ଆମକୁ ସବୁ କାମରେ ସପୋର୍ଟ କରିଥାନ୍ତି, ଘର ଲୋକମାନଙ୍କର ବି ସପୋର୍ଟ ଥାଏ। ବେଳେବେଳେ ବିନା ମତଲବରେ ଘରେ ଗାଳି ଗୁଲଜ କିମ୍ବା ବାହାରେ ମାନ ସମ୍ମାନର କମି ରହିଥାଏ। ଏସବୁର କାରଣ ହେଉଛି ଗ୍ରହମାନଙ୍କର ସ୍ଥିତି। ଗ୍ରହମାନଙ୍କର ସ୍ଥିତି ଯଦି ଭଲ ଥାଏ, ବ୍ୟକ୍ତି ତାଙ୍କ ଜୀବନରେ ସବୁ ପ୍ରକାର ଖୁସି ପାଇଥାନ୍ତି। କିନ୍ତୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ବେଳେବେଳେ ଆମକୁ ହତାଶ ହେବାକୁ ମଧ୍ୟ ପଡ଼ିଥାଏ। ତ ଆସନ୍ତୁ ଜାଣିବା ଏହି ଜୁନ୍ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ କହୁଛି। ଦେଖନ୍ତୁ, ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ପଞ୍ଚମ ଘରେ ଗୁରୁଙ୍କ ସହ ବିରାଜମାନ ଅଛନ୍ତି। ଚତୁର୍ଥ ଘରେ ଶନି, ଷଷ୍ଠ ଘରେ ରାହୁ ଏବଂ ଶୁକ୍ର ଏକ ସାଥିରେ ରହିଛନ୍ତି। ସପ୍ତମ ଘରେ ସୂର୍ଯ୍ୟ ଏବଂ ବୁଧ ଏକ ସାଥିରେ ରହିଛନ୍ତି। 12ତମ ଘରେ କେତୁ ବିରାଜମାନ ଅଛନ୍ତି। ତ କ'ଣ କହୁଛି ଆପଣଙ୍କ କ୍ୟାରିୟର, ସର୍ବପ୍ରଥମେ ଜାଣିବା। ଦେଖନ୍ତୁ, ଭାଗ୍ୟର ମାଲିକ ହେଉଛନ୍ତି ଚନ୍ଦ୍ରମା। ଆପଣଙ୍କ ରାଶିର ଆରାଧ୍ୟପତି, ବିଛା ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ, କିନ୍ତୁ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟଟା ଚମକିଥାଏ। ସୂର୍ଯ୍ୟଦେବ ଆପଣଙ୍କର କ୍ୟାରିୟର ବନାନ୍ତି। କ୍ୟାରିୟର ଭଲ ଚାଲିବ। କାମର ପ୍ରେସର ଗୋଟେ ଆଡ଼େ ଥିଲେ ମଧ୍ୟ ଧନ ଗୋଟେ ଆଡ଼େ ଆସିବ। ମାନେ ଆପଣଙ୍କର ଏହି ଜୁନ୍ ମାସଟି ବିଜି ଲାଇଫ୍ରେ ଆପଣ କଟେଇବେ। କାମର ପ୍ରେସର ଅଧିକ ବଢ଼ିବ, ପରିଶ୍ରମ ଅଧିକ, ମାନେ ଧାଁ ଧପଡ଼ କାମ ଅଧିକ ପଡ଼ିବ, କିନ୍ତୁ ହାତକୁ ଟଙ୍କା ଆସିବ। ଆର୍ଥିକ ସ୍ଥିତି ମଜବୁତ ରହିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ବିଜନେସ୍ ଆପଣଙ୍କର ଭଲରେ ଚାଲିବ, ସାମାନ ବିକ୍ରି ହେବ, ନୂଆ ନୂଆ କଷ୍ଟମର ଆସିବେ। ଚାକିରି ପାଇଁ ଯେଉଁମାନେ ଚେଷ୍ଟା କରି ଆସୁଛନ୍ତି, ନିଶ୍ଚୟ ଚେଷ୍ଟା କରି ଚାଲନ୍ତୁ, ଚାକିରି ମିଳିବ। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। କିନ୍ତୁ ଖର୍ଚ୍ଚରେ ଟିକେ, ମାନେ ଅଧିକ ଖର୍ଚ୍ଚରେ ବୃଦ୍ଧି ରହିଛି। ତେଣୁ ଖର୍ଚ୍ଚକୁ କିପରି କଣ୍ଟ୍ରୋଲ କରି ଚାଲିବେ, ତାହା ଆପଣଙ୍କ ହାତରେ ରହିଲା ଏବଂ ନିଜ ପାଇଁ ହିଁ ଖର୍ଚ୍ଚ ହେବ। ଯାହା ବି ଖର୍ଚ୍ଚ କରିବେ, ନିଜ ଘର ସଜାସଜି କିମ୍ବା ନିଜ ଉପରେ ହିଁ ଖର୍ଚ୍ଚ କରିବେ। ଦେଖନ୍ତୁ, କେମିତିକା ଖର୍ଚ୍ଚ ନା ମାନେ ଘରର ନିର୍ମାଣ କାମ, ସଜାସଜି, ମାନେ ଘର ସଜେଇବା, ଏସବୁରେ ହିଁ ଖର୍ଚ୍ଚ ହେଇପାରେ। ଗାଡ଼ି ବାହନ ମଧ୍ୟ କିଣିପାରନ୍ତି ଏ ସମୟରେ। ତ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କଥା। ଦେଖନ୍ତୁ, ମଙ୍ଗଳଙ୍କର ସ୍ଥିତି ଭଲ ରହିଛି, ଯିଏକି ଆପଣଙ୍କର ଆରାଧ୍ୟପତି, ତାଙ୍କ ସ୍ଥିତିଟା ଭଲ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ବି ଅସୁବିଧା ଦେଖାଯିବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି ଏବଂ ଯାହା ବି ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଚାଲି ଆସୁଥିଲା, ତାହା ମଧ୍ୟ ଦୂର ହେବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ର କଥା ପଞ୍ଚମ ଘର ହିଁ ବିଚାର କରାଯାଏ। ଗୁରୁ ମଙ୍ଗଳଙ୍କ ସହ ବିରାଜିତ ଅଛନ୍ତି। ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି, କାରଣ ଗୁରୁ ମଙ୍ଗଳ ଏକ ସାଥିରେ ରହିବା ବହୁତ ଭଲ ଲଭ୍ ଲାଇଫ୍ ପାଇଁ। ଦୁଇ ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା ବ୍ରେକଅପ୍ ହେଇଯାଇଥିଲା କିମ୍ବା ଦୂରତା ପଳାଇ ଆସିଥିଲା କିଛି ଗୋଟେ କାରଣରୁ, ତ ପୁଣି ମିଶିବେ। ପରସ୍ପର ଭିତରେ ପ୍ରେମ ସ୍ନେହ ବଢ଼ିବ, ଲଭ୍ ଲାଇଫ୍ଟା ଆପଣଙ୍କର ମଜବୁତ ହେବ। ତ ହେଇବିପାରେ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଏହି ଜୁନ୍ ମାସଟି ଲଭ୍ ଲାଇଫ୍ ପାଇଁ ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଶିକ୍ଷା ବିଷୟରେ। ଦେଖନ୍ତୁ, ଶିକ୍ଷା କଥା ମଧ୍ୟ ପଞ୍ଚମ ଘର ହିଁ ବିଚାର କରାଯାଇଥାଏ। ପଞ୍ଚମ ଘର ମାଲିକ କିଏ? ଗୁରୁ। ନିଜେ ପଞ୍ଚମ ଘରେ ବିରାଜିତ ଅଛନ୍ତି। ତ ୟାଠାରୁ ଆଉ ଭଲ କଥା କ'ଣ? କାରଣ ଗୁରୁ ହେଉଛନ୍ତି ସୁଖ ସୌଭାଗ୍ୟ ବିଦ୍ୟାର ଦାତା ମଧ୍ୟ। ପୁଣି ପଞ୍ଚମ ଘରେ ରହିଛନ୍ତି, ସେଟା ପୁଣି ପଞ୍ଚମ ଘର ଆପଣଙ୍କର ମାନେ ରାଶିର ମାଲିକ ହେଉଛନ୍ତି, ପଞ୍ଚମ ଘର ରାଶିର ମାଲିକ ଗୁରୁ ନିଜ ଘରେ ହିଁ ବିରାଜିତ ରହିବା ମାନେ ବହୁତ କିଛି ଚେଞ୍ଜେସ୍ ହିଁ ଆପଣ ଦେଖିବାକୁ ପାଇବେ, ବହୁତ ପରିବର୍ତ୍ତନ ଲାଇଫ୍ରେ, ମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ବିଦ୍ୟାରେ, ପାଠରେ ଏକାଗ୍ରତା ବଢ଼ିବ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଭଲ ରେଜଲ୍ଟର ଆଶା କରୁଛନ୍ତି, ଏହି ଜୁନ୍ ମାସଟି ତାଙ୍କ ପାଇଁ ବହୁତ ଭଲ। ଆଶାଜନିତ ଫଳ ପ୍ରାପ୍ତି ହେବ, ଉଚ୍ଚଶିକ୍ଷା ପ୍ରାପ୍ତି ହେବ। ପଢ଼ାକୁ ନେଇ ଯେଉଁ ଟେନସନ୍ ଥିଲା, ଯେଉଁ ମାନେ ଷ୍ଟୁଡ଼େଣ୍ଟ ପଢ଼ାରେ ଦୁର୍ବଳ ଥିଲେ, ତାଙ୍କ ପାଇଁ ମାନେ ସେମାନେ ଉଠିକି ଜାଗିବେ, ସେମିତି ଟାଇପ୍ର ମାନେ ତାଙ୍କ ଭିତରେ ଗୋଟେ ପଢ଼ା ପ୍ରତି ରୁଚି ବଢ଼ିବ, ଇଣ୍ଟରେଷ୍ଟ ବଢ଼ିବ। ମନରେ ସବୁବେଳେ ଗୋଟେ ଇଚ୍ଛା ରହିବ, ମୁଁ ପଢ଼ିବି, ଆଗକୁ ବଢ଼ିବି, ମୋ କ୍ୟାରିୟର ବନେଇବି, ସେମିତି ଏକ ଦୃଢ଼ ଇଚ୍ଛା ଶକ୍ତି ଜାଗୃତ ହେବ। ଆଉ ଯେଉଁମାନଙ୍କୁ ଲାଗୁଥିଲା ମାନେ ପଢ଼ାଟା ଷ୍ଟକ୍ ହେଇଯାଇଛି ଆଉ ମାନେ ଆଗକୁ ବଢ଼ିପାରୁନି, ସେମାନଙ୍କ ଚିନ୍ତା ମଧ୍ୟ ଦୂର ହେବ, ଆଗକୁ ବଢ଼ିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଦାମ୍ପତ୍ୟ ବିଷୟରେ। ଦେଖନ୍ତୁ, ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ର। ତ ଶୁକ୍ର ରାହୁଙ୍କ ସହ ବିରାଜିତ ଅଛନ୍ତି। ତ ନିଜ ପାର୍ଟନରର ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣଙ୍କର ଚିନ୍ତା ବଢ଼ିବ, ମାନେ ନିଜ ପାର୍ଟନରଙ୍କ ସ୍ୱାସ୍ଥ୍ୟ ଏତେ କିଛି ଭଲ ରହିବ ନାହିଁ, କାରଣ ଶୁକ୍ର ଏବଂ ରାହୁ ଏକ ସହିତ ରହିବା ମାନେ ଭଲ ନାହିଁ। ତ କଳି ଝଗଡ଼ା ଲାଗିପାରେ। ତ ଏସବୁ କଳି ଝଗଡ଼ା ଟିକେ ମାନେ ଦୂରେଇ ରୁହନ୍ତୁ, ନଚେତ୍ କଥାଟା କୋର୍ଟ କଚେରୀ ଆଡ଼କୁ ଯାଇ ମଧ୍ୟ ପାରେ। ତେଣୁ ନିଜ ଦାମ୍ପତ୍ୟ ଜୀବନଟାକୁ ଠିକ୍ଠାକ୍ କରିବା ପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ, ମାନେ କୌଣସି ପ୍ରକାର ଜିଦ୍ଦି କରନ୍ତୁ ନାହିଁ କିମ୍ବା କୌଣସି ଗୋଟେ କଥା ପୁରୁଣା କଥାରେ ଆର୍ଗୁମେଣ୍ଟ ପୁଣି ବାହାର କରନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ଠିକ୍ଠାକ୍ ଅଛି, କ୍ୟାରିୟର ବନିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, ଶିକ୍ଷା ମାମଲାରେ ତ ବହୁତ ହିଁ ବଢ଼ିଆ ରହିଛି, ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର ଏତେ କିଛି ଭଲ ନାହିଁ। ତ ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ବେଳେବେଳେ ଏହା ହିଁ ଜଣାଇଥାଏ, ସବୁକିଛି ଭଲ ଥାଏ, କିନ୍ତୁ କେତୋଟି ଜାଗାରେ ଆମକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଲି। ତ କ'ଣ କରିବା ଉଚିତ ଏହି ଜୁନ୍ ମାସଟି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ଶିବଙ୍କର ଉପାସନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ଶିବ ମନ୍ଦିର ଯାଇ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏବଂ ଯଦି ଆପଣ ସଫାସୁତୁରା ଉପରେ ଧ୍ୟାନ ଦେଇ ଯଦି ଚାଲିବେ, ତ ମନ ମନରେ ହିଁ ଦିନସାରା ମଧ୍ୟ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଯେତେ ଆପଣ ଶିବ ଭକ୍ତି କରିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।